ରାଗିକି ପଞ୍ଚମରେ ରୁଷର ରାଷ୍ଟ୍ରପତି ପୁଟିନ, କୌଣସି ସମୟରେ କରିପାରନ୍ତି ପରମାଣୁ ଆକ୍ରମଣ। ଏନେଇ ସୂଚନା ଦେଇଛି ରୁଷର ବୈଦେଶିକ ମନ୍ତ୍ରାଳୟ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏବେ କିଛି ବି ହୋଇପାରେ, କାରଣ ବ୍ଲାକ୍ ସିରେ ରୁଷର ଶକ୍ତିଶାଳୀ ଯୁଦ୍ଧପୋତରେ ବିସ୍ଫୋରଣ ଏବଂ ନିଆଁ ଲାଗିବା ପରେ ଏହାକୁ ୟୁକ୍ରେନ୍ ଘଟାଇଥିବା ରୁଷ ଦାବି କରିବା ପରେ ଆହୁରି ଭୟଙ୍କର ହୋଇପାରନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମସ୍କଭା ଯୁଦ୍ଧପୋତ ସମୁଦ୍ର ଭିତରେ ଜଳୁଥିବା ବେଳେ ଦୁନିଆରେ ବିଶ୍ୱଯୁଦ୍ଧର ଆଶଙ୍କା ଆହୁରି ଘନେଇବାରେ ଲାଗିଛି। ମସ୍କଭା ହେଉଛି ରୁଷର ସବୁଠୁ ପରାକ୍ରମୀ ମିସାଇଲ୍ କ୍ରୁଜ୍। ଏହା ଯୁଦ୍ଧ ସମୟରେ ୟୁକ୍ରେନ୍ ଉପରେ ମିସାଇଲ୍ ବର୍ଷା କରିବାର ଗୁରୁ ଦାୟିତ୍ୱ ନେଇଥିଲା। ହେଲେ ହଠାତ୍ ଗୁରୁବାର ଏଥିରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ୟୁକ୍ରେନ୍ ଘଟାଇଥିବା ଦାବି କରିଛି। ଏହାପରେ ପରିସ୍ଥିତି ଆହୁରି ଭୟଙ୍କର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବିଶ୍ୱର ଅନେକ ବୁଦ୍ଧିଜୀବୀ ତଥା ପ୍ରତିରକ୍ଷା ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏହି ମିସାଇଲ୍ କ୍ରୁଜର ଜ୍ଞାନ କୌଶଳ ରୁଷ ପ୍ରଥମେ 1979ରେ ଲଞ୍ଚ କରିଥିଲା। ଏଥିରେ 16ଟି ଆଣ୍ଟିସିପ୍ ମିସାଇଲ୍ ସହ ଏୟାର ଡିଫେନ୍ସ ମିସାଇଲ୍, ଟର୍ପିଡୋଜ୍ ଏବଂ ଅନ୍ୟ ମାରଣାସ୍ତ୍ର ସଂଲଗ୍ନ କରାଯାଇଛି। ରୁଷର ଏହି ଯୁଦ୍ଧପୋତ ବ୍ଲାକ୍ ସି ଫ୍ଲିଟ୍ରେ ସାମିଲ ହୋଇଛି। ଗତ ଫେବୃଆରୀ ମାସରୁ ଏହି ଯୁଦ୍ଧପୋତକୁ ୟୁକ୍ରେନ୍ ବିରୋଧରେ ମୁତୟନ କରାଯାଇଛି। ହେଲେ ହଠାତ୍ ଏହାର ବିସ୍ଫୋରଣ ହେବା ଏବଂ ଜଳିଯିବା ସହଜରେ ଗ୍ରହଣ କରିପାରୁନାହାନ୍ତି ଭ୍ଲାଦିମିର ପୁଟିନ।